ସେପଟେ ମହାବାତ୍ୟାର ରୂପ ନେଇସାରିଥିବା ଅମ୍ଫନ୍ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲେ ମଧ୍ୟ ଓଡ଼ିଶାରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ତେବେ ପବନ ସହିତ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଥିବାରୁ ଏଥିପାଇଁ କଟକ ସହରରେ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି ସିଏମ୍ସି। ସହରରେ ଥିବା ବାତ୍ୟା ପ୍ରଭାବ ଆଶଙ୍କା ଥିବା ମୋଟ 99ଟି ଅଞ୍ଚଳକୁ ଚିହ୍ନଟ କରାଯାଇଛି। ଏହି ଅଞ୍ଚଳଗୁଡ଼ିକରେ ରହୁଥିବା 8885 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସହର ମଧ୍ୟରେ ଚିହ୍ନଟ ହୋଇଥିବା 85ଟି ସ୍ଥାନରେ ସେମାନଙ୍କର ରହିବା ଏବଂ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ କଟକରେ ଜିଲ୍ଲା ପ୍ରଶାସନ କିଭଳି ରହିଛି ପ୍ରସ୍ତୁତି, ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବରୁ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ଯେଭଳି ଭାବରେ ବାତ୍ୟା ଆସିଛି ଆପଣ ରିପୋର୍ଟିଂ କରିଛନ୍ତି, ଟିକନିକ ତଥ୍ୟ ଆପଣ ଆମ ପାଖରେ ପହଞ୍ଚାଇଛନ୍ତି, ଗ୍ରାଉଣ୍ଡର ସ୍ଥିତି ମଧ୍ୟ ଦେଖାଇଛନ୍ତି। ଯଦିଓ ଅମ୍ଫାନର ସେତେଟା ପ୍ରଭାବ ପଡ଼ିବନି କଟକରେ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସିଏମ୍ସି କ'ଣ ସବୁ ପ୍ରସ୍ତୁତି କରିଛି?
ଦେଖନ୍ତୁ, ତ ସିଏମ୍ସିର ପ୍ରସ୍ତୁତି କଥା କହିବା, ସିଏମ୍ସିର ଡେପୁଟି କମିଶନରଙ୍କ ସହିତ ଯାହା ଆମେ ଲଗାତାର ଟଚ୍ ରହିଛୁ ଏବଂ ତାଙ୍କ ଯାହା କହିବା ମୁତାବକ 8885 ଜଣଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ 99ଟି ଯେଉଁ ରହିଛି ଭନେରେବୁଲ୍ ପଏଣ୍ଟ, ସେ ଭନେରେବୁଲ୍ ପଏଣ୍ଟରୁ ଏସବୁ ଲୋକଙ୍କୁ ଖାଲି କରାଯିବ ଏବଂ ସେଥିମଧ୍ୟରେ ରହିଛି ଏ କାଠଯୋଡ଼ି ବିହାର ବସ୍ତି ଏବଂ ଏ କାଠଯୋଡ଼ି ବିହାର ବସ୍ତିରେ ପାଖାପାଖି 70ରୁ 80 ପରିବାର ରହୁଛନ୍ତି ଏବଂ ଆଉ କିଛି ସମୟ ପରେ ଏମାନଙ୍କୁ ସ୍ଥାନାନ୍ତର କରାଯିବ। ବର୍ଷା ଯଦି କହିବା, ବର୍ଷା ଏବେ ଆରମ୍ଭ ହୋଇଗଲାଣି ଏବଂ ପବନର ଗତି ମଧ୍ୟ ଯାହା ଗତକାଲି ଆମେ ଦେଖିଥିଲୁ ବା ଗତ ରାତିରେ ଦେଖାଦେଇଥିଲା କିମ୍ବା ଆଜି ସକାଳୁ ଥିଲା, ପବନର ଗତିରେ ମଧ୍ୟ ପରିବର୍ତ୍ତନ ଆସିଛି। ବର୍ଷା ନିହାତି ଭାବେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ, କାରଣ ପବନ ତ କଟକ ସହରକୁ ଏତେ ପ୍ରଭାବିତ ହୁଏତ ନ କରିପାରେ, ୱିଣ୍ଡ ସ୍ପିଡ୍ କମ୍ ରହିଥାଇପାରେ, କିନ୍ତୁ ଯଦି ବର୍ଷା ହେଉଛି, ଆପଣ ଯେମିତି ଜାଣିଥିବେ କଟକ ସହରରେ ଯଦି ବର୍ଷା 100 ମିଲିମିଟରରୁ ଅଧିକା ବର୍ଷା ହେଉଛି ତେବେ ସହରବାସୀଙ୍କ ପାଇଁ ଜଳବନ୍ଦୀର ସମସ୍ୟାକୁ ନିମନ୍ତ୍ରଣ କରୁଛି ବା କରିଥାଏ। ତେଣୁ ଏଥର ମଧ୍ୟ ସେଇ ସମସ୍ୟା ହେବ ଏବଂ ସେଥିପାଇଁ କି ସିଏମ୍ସିର ଯେଉଁ ଭଲଭୋ ପମ୍ପ ପଏଣ୍ଟ ଗୁଡ଼ିକ ରହିଛି ସେ ପଏଣ୍ଟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଆଲର୍ଟ କରି ରଖାଯାଇଛି ଏବଂ ଯଦି ବର୍ଷା ଅବିଶ୍ରାନ୍ତ ଭାବେ ଜାରି ରୁହେ ତେବେ ତାର ନିୟନ୍ତ୍ରଣ ପାଇଁ ବା ସେ ଜଳ ନିଷ୍କାସନ ପାଇଁ ବା ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି ସିଏମ୍ସି ପକ୍ଷରୁ। ଏହା ଛଡ଼ା ଯଦି ଆମେ ସିଏମ୍ସି ସହିତ ଅନ୍ୟାନ୍ୟ ବିଭାଗ କଥା କହିବା, ଯେମିତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଏବଂ ଫାୟାର, ଓଡ୍ରାଫ୍ର ଗୋଟେ ୟୁନିଟ୍କୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଜର୍ଭ ରଖାଯାଇଛି। ସେଭଳି ଏନ୍ଡିଆର୍ଏଫ୍ର ଗୋଟେ ୟୁନିଟ୍ର ହାଫ୍ ବା ଅଧା ସେମାନେ ମଧ୍ୟ କଟକରେ ଅଛନ୍ତି ଏବଂ ସେମାନଙ୍କୁ ନିଆଳିରେ ଡିପ୍ଲୟ କରାଯାଇଛି। ଫାୟାର ବ୍ରିଗେଡ୍ର ଯେଉଁ ଯେତୋଟି ସବୁ ସମସ୍ତ ଯେଉଁ ରହିଛି ଫାୟାର ଷ୍ଟେସନ ସମସ୍ତଙ୍କୁ ହାଇ ଆଲର୍ଟ ରଖାଯାଇଛି। ଏହା ସହିତ ଫାୟାର ବ୍ରିଗେଡ୍ର ଗୋଟେ ଟିମ୍ ତାର ଯେଉଁ କଟିଂ ଇକ୍ୱିପମେଣ୍ଟସ୍ ରହିଛି ତାକୁ ନେଇ ମଧ୍ୟ କଟକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ରିପୋର୍ଟିଂ କରିସାରିଛି। ତେଣୁ ଯେମିତି ଆଶଙ୍କା କରାଯାଉଛି ଆଜି ମଧ୍ୟାହ୍ନରୁ ହିଁ ବର୍ଷାର ପରିମାଣ ବଢ଼ିବ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ। ତେଣୁ କଟକ ସହରକୁ ଯଦି 24 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ହୁଏ ତେବେ ସହରବାସୀଙ୍କ ପାଇଁ ନାହିଁ ନଥିବା ସମସ୍ୟା ସୃଷ୍ଟି ହେବ। ତେଣୁ ତାର ମୁକାବିଲା ପାଇଁ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱାଗତିକା।
ତେବେ ନଭେଶ, ଆଉ ଗୋଟେ କଥା, ବାତ୍ୟା ମୁକାବିଲା ଦିଗରେ ପ୍ରଥମ ଥର ସାମାଜିକ ଦୂରତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ତାକୁ ଆଖି ଆଗରେ ରଖି ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି?
ଦେଖନ୍ତୁ, ଆମେ ତିନି ତିନିଟି ବିଭାଗର ଖବର ଦେଖାଇ ସାରିଲୁଣି 3 ଦିନ ହେଲା। ପ୍ରଥମେ ଫାୟାର ଏବଂ ତାପରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍, ଏ ତିନୋଟି ବିଭାଗର ମୁଖ୍ୟାଳୟକୁ ଆମେ ଯାଇଛୁ ଏବଂ ପ୍ରତିଟି ସ୍ଥାନରେ ନିହାତି ସେଇ ସମସ୍ୟା ସେମାନଙ୍କ ସାମ୍ନାରେ ଅଛି। ସେମାନଙ୍କ ଉଚ୍ଚପଦସ୍ଥ ଅଧିକାରୀମାନେ ସେମାନଙ୍କୁ ସ୍ପଷ୍ଟ କରିଛନ୍ତି ବା କର୍ମଚାରୀମାନଙ୍କୁ କହିଛନ୍ତି ଯେ ସାମାଜିକ ଦୂରତା ରକ୍ଷା କରିବେ। ଏହା ସହିତ ସମସ୍ତଙ୍କୁ ଗୋଟେ ଗୋଟେ ପିପି କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ଏପରିକି ଯାହା ଆମେ ଆଲୋଚନା କରିଥିଲୁ ସୁକାନ୍ତ ସେଠୀ, ଯିଏକି ସିଏଫ୍ ଅଛନ୍ତି, ମୁଖ୍ୟ ଅଗ୍ନିଶମ ଅଧିକାରୀ ରାଜ୍ୟର, ତାଙ୍କ ସହିତ ସେ ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ଗୋଟିଏ କିଟ୍ ଦିଆଯାଇଛି। ଏହା ସହିତ ସାନିଟାଇଜ ପ୍ରଥମେ କରାଯିବ। ଯଦି ବାତ୍ୟା ପରେ କୌଣସି ଜାଗାରେ ବହୁତ ବଡ଼ ଧରଣର କ୍ଷୟକ୍ଷତି ଘଟେ ତେବେ ସେ ଅଞ୍ଚଳକୁ ସାନିଟାଇଜ କରାଯିବ ଏବଂ ସେଥିପାଇଁ କି ମୋଟର ଚାଳିତ ସାନିଟାଇଜିଂ ମେସିନ୍ ମଧ୍ୟ ଦିଆଯାଇଛି ଏବଂ ତାପରେ ପିପି କିଟ୍ ପରିଧାନ କରି ଯେଉଁ ରହିଛନ୍ତି ଫାୟାର ବ୍ରିଗେଡର କର୍ମଚାରୀ ସେମାନେ ଯିବେ। ସମାନ କଥା ଏନ୍ଡିଆର୍ଏଫ୍ର ଡେପୁଟି କମାଣ୍ଡାଣ୍ଟ ମଧ୍ୟ ଗୌରୀଶଙ୍କର ପଟେଲ ମଧ୍ୟ କହିଛନ୍ତି ଏବଂ ସମାନ କଥା ଓଡ୍ରାଫ୍ର କମାଣ୍ଡାଣ୍ଟ ମଧ୍ୟ କହିଛନ୍ତି। ତେଣୁ ନିହାତି ଭାବେ ପ୍ରାଥମିକତା ସୁରକ୍ଷା ଉପରକୁ ଦିଆଯିବ, କାରଣ ପାଖାପାଖି ଯଦି କହିବା 17, 14ଟି ୟୁନିଟ୍, 15ଟି ୟୁନିଟ୍ ଯାଇଛି ଓଡ୍ରାଫ୍ର ଏବଂ ଏନ୍ଡିଆର୍।
ନିଶ୍ଚିତ ଭାବରେ ଲୋକଙ୍କୁ ସ୍ଥାନାନ୍ତର କଲାବେଳେ ଉଦ୍ଧାରକାରୀ ଟିମ୍ ଏବଂ ଲୋକଙ୍କ ଭିତରେ କିଭଳି ସାମାଜିକ ଦୂରତା ରହିବ ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତା ସହିତ ସ୍ଥାନାନ୍ତରିତ ହୋଇଥିବା ଲୋକ ଆଶ୍ରୟସ୍ଥଳୀରେ କିଭଳି ସାମାଜିକ ଦୂରତା ମଧ୍ୟ ରଖିବେ, ଏଠି ମଧ୍ୟ ସେ ସମାନ ପ୍ରଶ୍ନ ଉଠୁଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।